ଥିଲା ରାଜା, ଜଣେ ଥିଲା ରାଣୀ, ଗପ ନୁହେଁ ତ ସତ ଏ କାହାଣୀ। ଯେବେ ସଞ୍ଜ ଗଡ଼େ ରେ ରାଣୀ ସଜ ହୁଏ ରେ, ଯେବେ ସଞ୍ଜ ଗଡ଼େ ରେ ରାଣୀ ସଜ ହୁଏ ରେ, ବାଟ ଚାହିଁ ବସୁଥିଲା ଟାଣି ଓଢ଼ଣୀ। ଜଣେ ଥିଲା ରାଜା, ଜଣେ ଥିଲା ରାଣୀ, ଗପ ନୁହେଁ ତ ସତ ଏ କାହାଣୀ। ଜଣକୁ ନ ଦେଖି ଜଣେ ଢାଳୁଥିଲା ଆଖିରୁ ଲୁହ, ପାଖରେ ପାଇଲେ ହାଏ ଝରୁଥିଲା ପ୍ରୀତିର ସୁଅ। ଜଣକୁ ନ ଦେଖି ଜଣେ ଢାଳୁଥିଲା ଆଖିରୁ ଲୁହ, ପାଖରେ ପାଇଲେ ହାଏ ଝରୁଥିଲା ପ୍ରୀତିର ସୁଅ। ରାଣୀ ରଜା କୋଳରେ ଦେଖେ ସ୍ୱପ୍ନ ହଜାରେ, ରାଣୀ ରଜା କୋଳରେ ଦେଖେ ସ୍ୱପ୍ନ ହଜାରେ, ସାଜିବାକୁ ରଜା ପୁଅ ପାଟ ଘରଣୀ। ଜଣେ ଥିଲା ରାଜା, ଜଣେ ଥିଲା ରାଣୀ, ଗପ ନୁହେଁ ତ ସତ ଏ କାହାଣୀ। ଏମିତି ପ୍ରେମରେ ହାଏ ଲାଗିଗଲା କାହା ନଜର, ରାଜକୁମାରକୁ ଛାଡ଼ି ରାଣୀ ହେଲା ଆଉ କାହାର। ଏମିତି ପ୍ରେମରେ ହାଏ ଲାଗିଗଲା କାହା ନଜର, ରାଜକୁମାରକୁ ଛାଡ଼ି ରାଣୀ ହେଲା ଆଉ କାହାର। ରାଣୀ ଦେଲା ଧୋକାରେ ରାଜା କାନ୍ଦେ ଏକାରେ, ରାଣୀ ଦେଲା ଧୋକାରେ ରାଜା କାନ୍ଦେ ଏକାରେ, କାହିଁ ଗଲୁ ରାଣୀ ମୋର ଖାଲି ବହୁନି। ଜଣେ ଥିଲା ରାଜା, ଜଣେ ଥିଲା ରାଣୀ, ଗପ ନୁହେଁ ତ ସତ ଏ କାହାଣୀ। ଯେବେ ସଞ୍ଜ ଗଡ଼େ ରେ ରାଣୀ ସଜ ହୁଏ ରେ, ଯେବେ ସଞ୍ଜ ଗଡ଼େ ରେ ରାଣୀ ସଜ ହୁଏ ରେ, ବାଟ ଚାହିଁ ବସୁଥିଲା ଟାଣି ଓଢ଼ଣୀ।
ଆଦିତ୍ୟ।
Yes ma'am.
ତମେ ଏତେ ବଢ଼ିଆ ଗୀତଟେ ଚୁଜ୍ କରିଛ, ବଟ୍ ତମେ ବର୍ତ୍ତମାନ ଚୁଜ୍ କର, ଆମେ ଆଗେ କାହାଙ୍କ ରିଆକ୍ସନ୍ ଜାଣିବା?
ପ୍ରଜ୍ଞା ମ୍ୟାମ୍ଙ୍କର।
ପ୍ରଜ୍ଞା ମ୍ୟାମ୍, ଆପଣ କୁହନ୍ତୁ, ଆଦିତ୍ୟଙ୍କର ଏଇ ଥର୍ଡ ଷ୍ଟୁଡ଼ିଓ ରାଉଣ୍ଡ ପରଫର୍ମାନ୍ସ କେମିତି ଲାଗିଛି ଆପଣଙ୍କୁ?
ଆଦିତ୍ୟ।
Yes ma'am.
Enjoy କରିକି ଗାଉଥିଲ। ତମର ଭଏସଟା ଗୋଟେ ବହୁତ ବ୍ରାଇଟ୍ ଭଏସ୍।
ଜଣେ ଥିଲା ରାଜା, ଜଣେ ଥିଲା ରାଣୀ।
ଭାରି ସୁନ୍ଦରିଆ ଲାଗେ। ଆଉ ଯେତେବେଳେ ତମ ଭଏସ୍ ଆଉ ଟିକେ ମଚ୍ୟୁର ହେଇଯିବ ବାବା, it will sound amazing. ଏବେ ତମେ ଗୋଟେ ଟ୍ରାନଜିସନ୍ ଫେଜ୍ରେ ଅଛ, ବଟ୍ ତମେ ଜାଣିଛ ନା କାହା ଗୀତ ଗାଇବାର ତମେ ଦୁଃସାହସ କରିଛ?
Yes ma'am.
ଆମ ଗହଣରେ ଅଛନ୍ତି ଗଗନ ସାର୍। ଡେଫିନେଟଲି ମୁଁ ସାର୍ଙ୍କ ଆଗରୁ କହିବାର ମୋର କିଛି କ୍ଷମତା ତ ଡେଫିନେଟଲି ନାହିଁ, କିନ୍ତୁ ଆଦିତ୍ୟ, ତମେ ଯେତିକି ଚେଷ୍ଟା କରିଛ ନିଜେ ନେଇ ଆଣି ଥୋଇବା ପାଇଁ, ତମେ ତମ ପର୍ଯ୍ୟନ୍ତ ଚେଷ୍ଟା କରିଛ। ମୁଁ ଖାଲି ଚେଷ୍ଟା କରୁଛି ଏତିକି ତମ ପାଇଁ, ତମ ପାଖରେ ପହଞ୍ଚେଇବା ପାଇଁ ଯେ ଆଉ ଟିକେ ସୁର ଗୁଡ଼ାକ ଜଗିବ ଆଉ ଟାଇମିଂରେ ଟିକେ ଫୋକସ୍ କରିବ।
Yes ma'am.
Overall ମୁଁ ଆଉ ବେଶୀ କିଛି କହିବିନି। All the very best.
Thank you ma'am.
Arpita.
ଏତେ ସୁନ୍ଦର ନାଁଟେ ତୁମକୁ ଦିଆହେଇଛି, singing star. Anyway, singing star ବୋଲି ତମେ କାହିଁ ଏତେ ମନ ଦୁଃଖ ତମର?
ରାଣୀ ଛାଡ଼ିକି ପଳେଇଛି ତ।
ସେ ମୁଡ୍ରେ ଅଛି।
ଆରେ ବାପରେ!
ସବୁ ବୈଦ୍ୟ ଭାଇଙ୍କ ଅସର।
ସବୁ ଆକ୍ଚୁଆଲି ଏଇଠୁ ପଢ଼ିଲେଣି, ସମସ୍ତେ ଏଇଠୁ ପଢ଼ୁଛନ୍ତି, ଆଉ ସେଠୁ ପଢ଼ୁଛନ୍ତି ନା ଜଣା ନାହିଁ, ବଟ୍ ଏଠୁ ନିହାତି ପିଲା ପଢ଼ୁଛନ୍ତି। ଯେହେତୁ ଛାଡ଼ି ଦେଇକି ପଳେଇଛନ୍ତି, ସେଇଥିପାଇଁ ବୋଧେ ତମେ ମଧ୍ୟ ଟିକେ ହାତ ଛଡ଼ା କରିଦେଇଛ କି ଗୀତଟାକୁ, ଟିକେ ସୁରମାନଙ୍କୁ ଟିକେ ନଜରଅନ୍ଦାଜ କରିଦେଇଛ କି?
ନା ମ୍ୟାମ୍।
ଠିକ୍ ଅଛି, କିଛି
ସିଏ ଗଲା ବେଳକୁ ଆମ୍ପୁଡ଼ିକି ପଳେଇଛନ୍ତି ସ୍ୱର ଗୁଡ଼ାକୁ।
ଏନିୱେ, ହୁଏ, ସେ ପ୍ରୋବ୍ଲେମଟି ହୁଏ, ପ୍ରାକ୍ଟିସ୍ କଲେ ସେଟା କ୍ଲିୟର ହେଇଯିବ, ସେମିତି କିଛି ବଡ଼ ଇସ୍ୟୁ ନାହିଁ। ବାକି ତୁମେ ଫିଲ୍ଡଟାକୁ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିଛ ଥ୍ରୁ ଆଉଟ୍ ଦ ସଙ୍ଗ, ସେଇଥିପାଇଁ thank you. And ବାକି ତ ସାର୍ ଅଛନ୍ତି, ଗଗନ ସାର୍ କହିବା ପାଇଁ, ଆମେ କିଏ କହିବା ପାଇଁ ଏବେ? ସାର୍ ବେଟର୍ କହିପାରିବେ ଗୀତ ପଛର କାହାଣୀ ଆଉ ଏଇ ଗୀତ ତମେ କେମିତି ପରଫର୍ମ କରିଛ ତାକୁ ନେଇକି। So for now, all the best, God bless you.
Thank you ma'am.
ବୈଦ୍ୟ ଭାଇ।
ତମେ ଯାହା ଗାଉଛ, ମାନେ ମୁଁ ଟିକେ ଗୋଟେ ଗୋଟେ ଜାଗାରେ ଶବ୍ଦ ବୁଝିପାରୁନଥାଏ ଯେ କ'ଣ ସେ ଗାଉଛି, କିନ୍ତୁ ଯାହା ବୟସ ଅଛି, ଯାହା ଏବେ ତାହା ଗାଇଛ, ମୋତେ କ'ଣ ଠିକ୍ଠାକ୍ ଲାଗିଲା। ମୁଁ ଯଦି ଗୋଟେ ଏଠି ମ୍ୟୁଜିକ୍ ହିସାବରେ ନ ବସି ଲିସନର ହିସାବରେ କହିଲେ ମୋତେ ଠିକ୍ଠାକ୍ ଲାଗିଛି, ମୋତେ କିଛି ଭୁଲ ଭାଲ ଲାଗିନି।
Thank you sir.
ଯେଉଁଠୁ ଇଏ କମ୍ପିଟିସନ୍ କଥା ଆସିଲେ ତୁମକୁ ଆଉ ଟିକେ ନିଜକୁ ସୁଧାରିବାକୁ ପଡ଼ିବ, ସଜାଡ଼ିବାକୁ ପଡ଼ିବ। ତୁମ ପାଖରେ ସେ କ୍ଷମତା ଅଛି। ତେଣୁ ଯେଉଁ ଗୀତ ତୁମକୁ ଦିଆଯାଉଛି ସେ ଗୀତକୁ ବାର ବାର ଶୁଣ, ଯେଉଁ ଗୁରୁଙ୍କ ପାଖରେ ଶିଖୁଛ ତାଙ୍କଠୁ ପରାମର୍ଶ ନିଅ। ନିହାତି ଏଠି ଯେତେ ଜଣ ଅଛ ସମସ୍ତେ ଜଣେ ଜଣେ ୱିନର ହେଇପାରିବ।
Thank you sir.
Gagan sir.
ନାଇଁ, ଗୀତ ଠିକ୍ ଉଠେଇଛନ୍ତି।
ଆଜ୍ଞା।
କିନ୍ତୁ ଗାଇବାଟା ଟିକେ କମିଯାଉଛି।
ଆଜ୍ଞା।
ଏ ଗୀତରେ କ'ଣ କି ଭଏସଟା ଏବାରେ ଇଲାଷ୍ଟିକ୍ ଭଳିଆ କରିବାର ଅଛି, ମାନେ ଇଚ୍ଛା ଉପରେ ଇଲାଷ୍ଟିକ୍ ଲମ୍ବେଇ ପାରିବ, ଛାଡ଼ିଦେଲେ ପୁଣି କମିଯିବ। ରେଞ୍ଜ ଯେତେବେଳେ ଉପରକୁ ଯାଉଛି ପୁରା ଚାଲିଯିବ ଉପରକୁ, ପୁଣି ଠିକ୍ ଜାଗା ଉପରେ ଲ୍ୟାଣ୍ଡ କରିବ। ସେଇଟାକୁ ଟିକେ ମୁଣ୍ଡରେ ପୁରେଇବାର ଅଛି। ଯେ ଅନ୍ତରାଟା ଗାଇଲା ବେଳକୁ ଟିକେ ଟିକେ ଖସେ, ଯେମିତି ତୁମେ ଯେମିତି ଗାଉଥିଲ ସ୍ଥାୟୀଟା ଗାଇଲା ବେଳକୁ ବହୁତ ବଢ଼ିଆ ଲାଗୁଥିଲା, ଅନ୍ତରା ବେଳକୁ ଟିକେ ଟିକେ ଖସେ। ତୁମେ ଆଉ ଟିକେ ପ୍ରାକ୍ଟିସ୍ କର, ବଢ଼ିଆ ଗାଇବ ଆଉ ବଢ଼ିଆ ସିଲେକ୍ସନ୍ ଥିଲା।
Thank you sir.
Thank you sir. ଦାଦା।
ବଢ଼ିଆ। ବର୍ତ୍ତମାନ ଯୋଉ ତମର କେତେ ଏଜ୍ ହେଲା?
13।
13। ଏଡ଼େ ଏଡ଼େ ଦେଖାଯାଉଛ, ମୁଁ ଭାବୁଛି 17 ହେଇଗଲାଣି। ଯେ ଭାଉ ବଢ଼ିଆ ଗାଇଛ, ସବୁ ଆଡ଼ୁ ଠିକ୍ଠାକ୍, ସମସ୍ତ ସବୁ କଥା କହିସାରିଛନ୍ତି। ଗାଇବାର ଇଚ୍ଛା ପ୍ରଚୁର, ବହୁତ ଭଲ ଇଚ୍ଛା, କିନ୍ତୁ ସେ ଇଚ୍ଛାଟାକୁ ଯଦି ସମ୍ପୂର୍ଣ୍ଣ କରିବାକୁ ଚାହୁଁଛ ତାହେଲେ ଧ୍ୟାନରେ ଟିକେ ରହିବାକୁ ପଡ଼ିବ, ସଙ୍ଗୀତର ଧ୍ୟାନକୁ ନ କରିବାକୁ ପଡ଼ିବ ଏବଂ ଆଗକୁ ବଢ଼ିବା ପାଇଁ। ତୁମେ ଟିକେ ବଡ଼ ପିଲା ହେଲଣି, ସେଇପାଇଁ ଏ କଥା କହୁଛି। ଷ୍ଟେଡ଼ି ହୁଅ, ଷ୍ଟେଡ଼ି ହୁଅ, then you will get results more and more brighter, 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 ever brighter than anyone. ठीक है? God bless you.
Thank you sir.
Thank you ଦାଦା।
Thank you.
ସମସ୍ତଙ୍କର ଟିପ୍ସ ଶୁଣିଲ, ସମସ୍ତଙ୍କ କମେଣ୍ଟ ଶୁଣିଲ, ଗୀତର ରେଜଲ୍ଟ ଏଇଠି ଜାଣିପାରୁଛ। ବାକି ତମ ପରଫର୍ମାନ୍ସର ରେଜଲ୍ଟ କ'ଣ ତା ପାଇଁ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ, ସମସ୍ତଙ୍କ ପରଫର୍ମାନ୍ସ ପରେ ଜାଣିବା। ଏବେ ପାଇଁ ତମକୁ all the very best.
Yes ma'am, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।